ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ଆଜି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ବର୍ଷକ ପାଇଁ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସ୍ତରରେ ଏନେଇ ଆଲୋଚନା ପରେ 6ଟି କମିଟି ଗଠନ କରାଯାଇଛି। ଏଥିରେ 15 ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ଆସନ୍ତା ବର୍ଷ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେହିପରି ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କର ମଧ୍ୟ ଜୟନ୍ତୀ। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଘାଟ ଯାଇ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଅବସରରେ ବହୁ କେନ୍ଦ୍ରମନ୍ତ୍ରୀ, ବିଜେପିର ବହୁ ନେତା ମହାତ୍ମା ଗାନ୍ଧୀଙ୍କୁ ଜଣାଇଛନ୍ତି ଶ୍ରଦ୍ଧାସୁମନ। ପରବର୍ତ୍ତୀ ଖବରକୁ ଯିବା। ବାଲେଶ୍ୱରରେ କଂଗ୍ରେସର ଯୁବନେତା ଅଜଗର ଅଲ୍ଲିଙ୍କୁ ଛୁରାମାଡ଼। ଗତକାଲି ରାତିରେ ଟାଉନ ଥାନା ଗୋଳାପୋଖରୀ ନିକଟରେ ଅଜଗରଙ୍କୁ ଛୁରାମାଡ଼ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ବାଲେଶ୍ୱର, ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବାଇକ୍ରେ ଆସି ଦୁଇ ଦୁର୍ବୃତ୍ତ ଛୁରାମାଡ଼ କରି ଫେରାର ହୋଇଯାଇଛନ୍ତି। ଅଜଗରଙ୍କ ଗୋଡ଼ ଓ ହାତରେ ଗଭୀର କ୍ଷତ ଲାଗିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅଜଗରଙ୍କୁ ଆକ୍ରମଣ କରାଯାଇଥିବା ଅନୁମାନ କରାଯାଉଛି। ଟାଉନ ଥାନା ପୋଲିସ ଘଟଣାର ତଦନ୍ତ ଚଳାଇଛି। କାଲି ରାତିରେ ବାଇକ୍ରେ ଆସି ଛୁରାମାଡ଼ କରି ଦୁଇ ଯୁବକ ଫେରାର ହୋଇଯାଇଥିଲେ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିଲାଣି କି ଅଜଗରଙ୍କୁ କେଉଁମାନେ ଗୁଳି ଛୁରାମାଡ଼ କରିଛନ୍ତି ଏବଂ ୟା ପଛରେ କ'ଣ କାରଣ ଥାଇପାରେ?
ଦେଖନ୍ତୁ ସତ୍ୟସାଇ, ଯୋଉ ଗତକାଲି ରାତିରେ ଯୋଉ ଅଜଗରଙ୍କ ଛୁରା ମାଡ଼ ହେଇଥିଲା, ବର୍ତ୍ତମାନ ତ ଯଦି ଅଜଗରଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦେଖିବା, ସେ କଟକରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟରେ ଯୋଉ ଆକ୍ରମଣର କାରଣ ବର୍ତ୍ତମାନ ସୁଦ୍ଧା ପୂର୍ବ ଶତ୍ରୁତାକୁ ହିଁ ସନ୍ଦେହ କରାଯାଉଛି ଏବଂ ପୋଲିସ ଛାନଭିନ ରଖିଛି, ବିଭିନ୍ନ ଜାଗାରେ ଟିମ୍ କରି ଚଢାଉ କରୁଛି। ତେବେ ଗତ ବର୍ଷ ଅଜଗରଙ୍କର ଅନ୍ୟ କିଛି ଲୋକଙ୍କ ସାଙ୍ଗରେ ସମ୍ପର୍କ ଯୋଉ ପାଟିତୁଣ୍ଡ ହୋଇଥିଲା ବା ତାଙ୍କର ମଝିରେ ଶତ୍ରୁତା ଥିଲା, ତେଣୁ ସେଇ କାରଣରୁ ଅନ୍ୟ ଗୋଷ୍ଠୀର ଲୋକମାନେ ତାଙ୍କୁ ଆକ୍ରମଣ କରିଥିବେ ବୋଲି ଯାହା ଅଜଗରଙ୍କର ସମ୍ପର୍କୀୟ ମାନେ ଅଭିଯୋଗ କରୁଛନ୍ତି। ତେଣୁ ଏଇ ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି ଏବଂ ଯୋଉ ଛାନଭିନ ବିଭିନ୍ନ ଜାଗାରେ କରୁଛି। ଏବଂ ସବୁଠୁ ବଡ କଥା ହେଲା, ଯୋଉ ଦୁଇ ଜଣ ଯୁବକ ଛୁରା ମାଡ଼ କରି ଫେରାର ହେଇଯାଇଥିଲେ, ସେ ଯୋଉ ଦୁଇ ଜଣ ଯୁବକଙ୍କର ଯୋଉ ଗାଡିଟି ରହିଥିଲା, ସେ ଗାଡିଟି ବର୍ତ୍ତମାନ ଯାହା ଜଣା ପଡୁଛି ଯେ ଅଜଗରଙ୍କର ଜଣେ ସମ୍ପର୍କୀୟଙ୍କର ଗାଡି। ତେଣୁ ପୁରା ତଦନ୍ତ ବର୍ତ୍ତମାନ ପୋଲିସ କରୁଛି ଯେ ପ୍ରକୃତରେ ଏଇ ଯୋଉ ଆକ୍ରମଣ ପଛରେ କାହାର ହାତ ରହିଛି। ଯେହେତୁ ଅଜଗର ଜଣେ ରାଜନୈତିକ ବ୍ୟକ୍ତି ମଧ୍ୟ ଥିଲେ, ତାଙ୍କର ରାଜନୈତିକ ଦଳ ସହିତ ସମ୍ପର୍କ ମଧ୍ୟ ଥିଲା, ତେଣୁ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଆକ୍ରମଣ ହେଇଥାଏ। ତେଣୁ ସବୁ ଦିଗରୁ ବର୍ତ୍ତମାନ ତଦନ୍ତ ଜାରି ରହିଛି।
ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ। ସତ୍ୟଜିତ ସେନାପତି ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ କେଉଁମାନେ ଆକ୍ରମଣ କରିଛନ୍ତି, କିନ୍ତୁ ଯାହା ଅନୁମାନ କରାଯାଉଛି ଯେ ପୂର୍ବ ଶତ୍ରୁତା ଯୋଗୁଁ ଏ ଛୁରାମାଡ଼ କରାଯାଇଥାଇପାରେ। ଅଜଗରଙ୍କର ଚିକିତ୍ସା ଚାଲିଛି କଟକ ଏସ୍ସିବିରେ ଏବଂ ପୁଲିସ ଘଟଣାର ଛାନଭିନ କରୁଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭୁବନେଶ୍ୱର ଡୁମଡୁମା ରଘୁନାଥ ନଗର ରଣକ୍ଷେତ୍ର। ଜେଲ୍ ଫେରନ୍ତା ଅପରାଧୀଙ୍କ ଘନ ଘନ ବୋମାମାଡ଼କୁ ନେଇ ଅଶାନ୍ତ ହୋଇପଡ଼ିଛି ରଘୁନାଥ ନଗର। ପୁଲିସର ନିଷ୍କ୍ରିୟତା ବିରୋଧରେ ତାତିଲେ ଜନତା। ଘଟଣାକୁ ନେଇ ପୁଲିସ ଜନତା ମୁହାଁମୁହିଁ ହେବା ସହ ଖଣ୍ଡଯୁଦ୍ଧ ହୋଇଛି। ଉତ୍ତ୍ୟକ୍ତ ଲୋକେ ଦୋକାନ ବଜାର ଭଙ୍ଗାରୁଜା କରିବା ସହ ପୁଲିସ ଗାଡ଼ି ଭଙ୍ଗାରୁଜା କରିଛନ୍ତି। ଲୋକଙ୍କ ଆକ୍ରମଣ ଓ ଢେଲାମାଡ଼ରେ ଖଣ୍ଡଗିରି ଥାନା ଅଧିକାରୀ ହିମାଂଶୁ ଭୂଷଣଙ୍କ ସମେତ 8 ଜଣ ଆହତ ହୋଇଛନ୍ତି। ପରିସ୍ଥିତି ଅଶାନ୍ତ ହୋଇପଡ଼ିବାରୁ ପୁଲିସ ପକ୍ଷରୁ ଲାଠିମାଡ଼ କରାଯାଇଥିଲା। ଏଥିରେ 5 ଜଣ ଆନ୍ଦୋଳନକାରୀ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାକୁ ନେଇ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ଡୁମଡୁମା ସରକନ୍ତରା ରାସ୍ତା ଅବରୋଧ କରିଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ରଘୁନାଥ ନଗରରେ ପୋଲିସ ଉତ୍ତ୍ୟକ୍ତ ଲୋକଙ୍କ ମଧ୍ୟରେ ଛକା ପଞ୍ଝା ଲାଗି ରହିଥିଲା। ଉତ୍ତେଜନା ଲାଗି ରହିବାରୁ 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସାଂସଦଙ୍କ ପୁଅ ଗାଡ଼ିକୁ ବୋମାମାଡ଼। ସାଂସଦ ପ୍ରଶାନ୍ତ ନନ୍ଦଙ୍କ ପୁଅଙ୍କ ଗାଡ଼ି ଉପରକୁ ହୋଇଛି ବୋମାମାଡ଼। ଖୋର୍ଦ୍ଧା ବେଗୁନିଆ ମିନି ଷ୍ଟାଡିୟମ ନିକଟରେ ଏହି ବୋମାମାଡ଼ ହୋଇଥିବା ଅଭିଯୋଗ ହୋଇଛି, ଯେଉଁଥିରେ ଅଳ୍ପକେ ବର୍ତ୍ତିଛନ୍ତି ରିଷଭ ନନ୍ଦ। ବୋମାମାଡ଼ ପରେ ବୋଲେରୋରେ ଆସିଥିବା ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ତେବେ କିଏ ଏବଂ କାହିଁକି ବୋମାମାଡ଼ କଲେ ତାହା ଜଣାପଡ଼ିନାହିଁ। ଘଟଣା ପଛରେ ରାଜନୈତିକ ଶତ୍ରୁତା ନା ଆଉ କିଛି ରହିଛି, ତାର ତଦନ୍ତ କରୁଛି ପୋଲିସ। 13 ଘଣ୍ଟା ପରେ ମୁକୁଳିଲେ ରେଭେନ୍ସା ବିଶ୍ୱବିଦ୍ୟାଳୟ କୁଳପତି। ସକାଳ 6ଟାରେ ନିଜ କାର୍ଯ୍ୟାଳୟରୁ ବାହାରିଲେ କୁଳପତି। ବିଶ୍ୱବିଦ୍ୟାଳୟରେ ପ୍ରତ୍ୟକ୍ଷ ନିର୍ବାଚନ ଦାବିରେ କୁଳପତିଙ୍କୁ ଛାତ୍ରମାନେ ଅଟକ ରଖିଥିଲେ। କୁଳପତିଙ୍କ ସହ 17 ଜଣ ପ୍ରଫେସର ମଧ୍ୟ ଗତକାଲି ସନ୍ଧ୍ୟାରୁ ଅଟକ ଥିଲେ। ଆଜି ଗାନ୍ଧୀ ଜୟନ୍ତୀ ଯୋଗୁଁ ଦିନକ ପାଇଁ ଛାତ୍ରମାନେ ଆନ୍ଦୋଳନ ସ୍ଥଗିତ ରଖିଛନ୍ତି। କାଲିଠୁ ପୁଣି ଆନ୍ଦୋଳନ ଜାରି ରହିବ ବୋଲି ସୂଚନା ମିଳିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ବାତିଲ ପରେ ଉତ୍ତେଜନା ଦେଖାଦେଇଥିଲା। କ୍ୟାମ୍ପସରେ ମୁହାଁମୁହିଁ ହୋଇଥିଲେ ଛାତ୍ରଛାତ୍ରୀ ଓ ପୁଲିସ। କର୍ତ୍ତୃପକ୍ଷ ଲଗାତାର ଦ୍ୱିତୀୟ ବର୍ଷ ପାଇଁ ପ୍ରତ୍ୟକ୍ଷ ନିର୍ବାଚନକୁ ବନ୍ଦ କରି ପରୋକ୍ଷ ନିର୍ବାଚନ କରିବାକୁ ନିଷ୍ପତ୍ତି ନେଇଥିବାରୁ ଏହାକୁ ବିରୋଧ କରାଯାଇଥିଲା। କୁଳପତିଙ୍କ ଏଭଳି ନିଷ୍ପତ୍ତି ଛାତ୍ରଛାତ୍ରୀଙ୍କ ଗଣତାନ୍ତ୍ରିକ ଅଧିକାରକୁ କ୍ଷୁଣ୍ଣ କରୁଛି ବୋଲି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବିଜ୍ଞାନ ମହାବିଦ୍ୟାଳୟରେ ନିର୍ବାଚନ ପୂର୍ବରୁ ଉତ୍ତେଜନା। କଲେଜ ବନ୍ଦ ହୋଇଯାଇଥିଲେ ମଧ୍ୟ ମୋଟର ସାଇକେଲରେ ଦୁଇ ଜଣ ମୁଖାଧାରୀ ଯୁବକ ଆସି କଲେଜ ସମ୍ମୁଖରେ ଦୁଇଟି ବୋମାମାଡ଼ କରିଛନ୍ତି। ବୋମାମାଡ଼ ପରେ ଦୁଇ ଯୁବକ ସେଠାରୁ ଫେରାର ହୋଇଯାଇଛନ୍ତି। କିଏ ଏହି ଦୁଇ ଯୁବକ ତାର ପରିଚୟ ମିଳିନଥିବା ବେଳେ କବିସୂର୍ଯ୍ୟନଗର ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର କଲେଜ ଛକ ନିକଟରେ ଥିବା ଭାସିଆ କଲୋନୀରୁ 4 ବର୍ଷର ନାବାଳିକାକୁ ଉଦ୍ଧାର କରିଛି ବ୍ରହ୍ମପୁର ଚାଇଲ୍ଡ ଲାଇନ୍। ଉଦ୍ଧାର ନାବାଳିକାକୁ ତା ନିଜ ମା ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଏ ଖବର ପାଇ ଚାଇଲ୍ଡ ଲାଇନ୍ ଉଦ୍ଧାର କରିଥିବା ବେଳେ ପିଲାକୁ ଲୁହା ଚେଙ୍କ ଦିଆଯାଇଥିବା ଦେଖିବାକୁ ମିଳିଛି। ଏମିତିକି ଶରୀରର ବିଭିନ୍ନ ସ୍ଥାନରେ ମଧ୍ୟ ମାଡ଼ ଚିହ୍ନ ଥିବା ଦେଖିବାକୁ ମିଳିଛି। ପୋଲିସ ଘଟଣାର ଅଧିକ ତଦନ୍ତ ଚଳାଇଛି। ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ରିଲାଏନ୍ସ ପେଟ୍ରୋଲ ପମ୍ପ ଡକାୟତି ଘଟଣାରେ ପୋଲିସକୁ ମିଳିଛି ସଫଳତା। ଡକାୟତି ଘଟଣାରେ ସମ୍ପୃକ୍ତ 4 ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 3 ଲକ୍ଷ ଟଙ୍କା, ଦୁଇଟି ବାଇକ୍, ଗୋଟିଏ ଇନୋଭା ଗାଡ଼ି ଜବତ କରାଯାଇଛି। ଚମାଖଣ୍ଡି ଥାନା ଅନ୍ତର୍ଗତ ରିଲାଏନ୍ସ ପେଟ୍ରୋଲ ପମ୍ପର କର୍ମଚାରୀ ଗତ 17 ତାରିଖରେ ଟଙ୍କା ଜମା କରିବାକୁ ବ୍ୟାଙ୍କ ଯାଉଥିବା ସମୟରେ କିଛି ଦୁର୍ବୃତ୍ତ ଇନୋଭା କାର ଓ ବାଇକ୍ରେ ଆସି 9,28,800 ଟଙ୍କା ଲୁଟି ନେଇଥିଲେ। ଏନେଇ ପେଟ୍ରୋଲ ପମ୍ପର ମାଲିକ ଚମାଖଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଗଞ୍ଜାମ ଏସ୍ପିଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା, ଯାହାଫଳରେ ଡକାୟତି ଘଟଣାରେ ସମ୍ପୃକ୍ତ 4 ଡକାୟତଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଘଟଣାରେ ସମ୍ପୃକ୍ତ ଅନ୍ୟ ଡକାୟତଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଗଞ୍ଜାମ ଅତିରିକ୍ତ ଏସ୍ପି।
ଯେଉଁ ଆଉ କିଛି ମେନ୍ ଏକ୍ୟୁଜ୍ ରହିଯାଇଛନ୍ତି, ସେମାନେ ଜିଲ୍ଲା ବାହାରେ ଆଉ କେତେଜଣ ରାଜ୍ୟ ବାହାରେ ଅଛନ୍ତି। ତାଙ୍କୁ ଗିରଫ କରିବା ପାଇଁ ଏସ୍ପି ସାହେବ ଆଉ ଗୋଟିଏ ଟିମ୍ ମଧ୍ୟ କରିକି ସେମାନେ କାର୍ଯ୍ୟ କରୁଛନ୍ତି। ତ ବହୁତ ଜଲ୍ଦି ଆମେ ସେମାନଙ୍କୁ ଧରିବୁ ଏବଂ ବାକି ଥିବା ଟଙ୍କା ଆଶା କରୁଛୁ ତାଙ୍କ ପାଖରୁ ଜବତ କରାଯାଇପାରିବ।
ଖୋର୍ଦ୍ଧା ରୋଡ ରେଳ ଷ୍ଟେସନ ନିକଟରୁ ଧରାପଡ଼ିଲେ 5 ଡକାୟତ। ମାଣିକଛରେ ଟ୍ରେନ୍ ଯାତ୍ରୀଙ୍କଠାରୁ ଲୁଟ୍ କରିବା ସମୟରେ ଏମାନଙ୍କୁ ଗିରଫ କରିଛି ଖୋର୍ଦ୍ଧା ରୋଡ ରେଳବାଇ ପୁଲିସ। ଗିରଫ ସମସ୍ତ ଅଭିଯୁକ୍ତ ଡେଲାଙ୍ଗ ଅଞ୍ଚଳର। ଏମାନଙ୍କଠାରୁ ଗୋଟିଏ ଛୁରୀ, ଗୋଟିଏ ବନ୍ଧୁକ, ଲଙ୍କା ଗୁଣ୍ଡ ସହ 15ଟି ଦାମିକିଆ ମୋବାଇଲ ଫୋନ୍ ଓ ଟ୍ରେନ୍ ଟିକେଟ୍ ଜବତ କରାଯାଇଛି। ଦୀର୍ଘଦିନ ହେଲା ଏମାନେ ଟ୍ରେନ୍ରେ ଯାତ୍ରୀଙ୍କଠାରୁ ଲୁଟ୍ କରୁଥିବା ଅଭିଯୋଗ ହୋଇଛି।
ଘେରାଉ କରିବା ପରେ 4 ଜଣ ଲୋକ ଧରା ପଡ଼ିଲେ, ଆଉ ଜଣେ ଲୋକ ଫେରାର ହେଇଗଲା ସେ ଘଟଣାସ୍ଥଳରୁ। ସେ ଫେରାର ହୋଇଥିବା ଆସାମୀର ନାମ ହେଉଛି ଆଜ୍ଞା ଜଗନ ଦାସ ବୋଲି। ସେ ଡେଲାଙ୍ଗ ଏରିଆରେ ଗୋଟେ ଛୋଟ ଗୁପଚୁପ ଦୋକାନ କରିଛି। ସିଏ ଯେତେ ସବୁ ଚୋରି ମୋବାଇଲ ଓ ଟ୍ରେନ୍ ଯାତ୍ରୀଙ୍କର ଯେତେ ମୋବାଇଲ ସବୁ ଚୋରି ହୁଏ, ସିଏ ତାକୁ ବିଭିନ୍ନ ଏରିଆରେ ବିଭିନ୍ନ ଲୋକଙ୍କୁ ଠିକ୍ କରିକି ବିକ୍ରି କରେ ଆଜ୍ଞା।
ଶ୍ରୀମନ୍ଦିର ସଂସ୍କାରର ପ୍ରଥମ ପ୍ରୟୋଗ ଧାଡ଼ି ଦର୍ଶନ ବ୍ୟବସ୍ଥା, ଯାହାକୁ ପରୀକ୍ଷାମୂଳକ ଭାବରେ ମନ୍ଦିର ପ୍ରଶାସନ ଆରମ୍ଭ କରିଥିଲା। ଆଜି ବି ଚାଲିଛି ଧାଡ଼ି ଦର୍ଶନ ବ୍ୟବସ୍ଥା। ଗତକାଲି ଆରମ୍ଭରୁ ଯାହାକୁ ନେଇ ଖଟାମିଠା ଅନୁଭୂତି ସହ ମିଳିଛି ମିଶ୍ର ପ୍ରତିକ୍ରିୟା। ସିଂହଦ୍ୱାରରୁ 22 ପାହାଚ ଦେଇ ମନ୍ଦିର ଭିତର ଯାଇ ତିଆରି କରାଯାଇଥିଲା ବ୍ୟାରିକେଡ୍। ତେବେ ଶ୍ରୀଜଗନ୍ନାଥ ସେନା ସହ କିଛି ଭକ୍ତ ବ୍ୟାରିକେଡ୍ ଭାଙ୍ଗିବା ସହିତ ଧାଡ଼ି ଦର୍ଶନର ପ୍ରତିବାଦ କରିଥିଲେ। ଜିଲ୍ଲାପାଳ, ଏସ୍ପି ସେମାନଙ୍କୁ ବୁଝାସୁଝା କରିବା ପରେ ବ୍ୟାରିକେଡ୍ ଲଗାଯାଇ ଚାଲିଥିଲା ଧାଡ଼ି ଦର୍ଶନ। ତେବେ ବ୍ୟବସ୍ଥା ହଟା ନଗଲେ ଆସନ୍ତା 3ରେ ପୁରୀ ବନ୍ଦ କରାଯିବ ବୋଲି ଧମକ ଦେଇଛି ଶ୍ରୀଜଗନ୍ନାଥ ସେନା। କିଛି ସେବାୟତ ମଧ୍ୟ ବ୍ୟବସ୍ଥାକୁ କରିଛନ୍ତି ବିରୋଧ। ସାଧାରଣ ଭକ୍ତଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଆଇଜି, ଜିଲ୍ଲାପାଳ, ଏସ୍ପି ଧାଡ଼ିରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଶୃଙ୍ଖଳିତ ଓ ଶାନ୍ତିର ସହ ଭକ୍ତମାନେ ଏହି ବ୍ୟବସ୍ଥାରେ ଶ୍ରୀଜୀଉଙ୍କର ଦର୍ଶନ କରୁଥିବାରୁ ସପ୍ତାହରେ କିମ୍ବା 2-3 ଦିନ ଧାଡ଼ି ଦର୍ଶନ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ପାରୁଛୁ, କିଛି ଅସୁବିଧା ନାହିଁ। ଆମର ବହୁତ ଦୂର ଅଛି, ଆମେ ବାଲେଶ୍ୱରରୁ ଆସିଛୁ ଆଜ୍ଞା।
ଆଚ୍ଛା, ଆଜି ଯୋଉ ବ୍ୟାରିକେଡ ଲାଇନ ବ୍ୟବସ୍ଥା ହେଇଥିଲା, ଲାଇନରେ ଯାଇ ଦର୍ଶନ କଲେ,
ଲାଇନ୍ରେ ବଢ଼ିଆ ସୁବିଧା ହେଇଛି, କିଛି ଅସୁବିଧା ନାହିଁ। ବହୁତ ହଁ, ଜଲ୍ଦି ଦର୍ଶନ ହେଇଯାଉଛି।
ଲାଇନରେ ଗଲେ ଜଲ୍ଦି ଦର୍ଶନ ହେଇଯାଉଛି। ଆଚ୍ଛା।
ଲାଇନ୍ରେ ଯିବା ପାଇଁ ହେଲେ ବଢ଼ିଆ ଦର୍ଶନ ହେଉଛି, ଶୀଘ୍ର ବି ହେଇଯାଉଛି।
ଆମର ଏଇଟା ହେଉଛି ଉପାସନା କ୍ଷେତ୍ର। ପ୍ରଥମେ ଆଗ ଜଗନ୍ନାଥଙ୍କ ମନ୍ଦିରକୁ ପଶୁ ପଶୁ ଫାଷ୍ଟ ଆଗ ପତିତପାବନ ଦର୍ଶନ କରିବେ ଏବଂ କାଶୀ ବିଶ୍ୱନାଥ ଦର୍ଶନ କରିବେ। ସେଠି କାଶୀ ବିଶ୍ୱନାଥ ପାଖକୁ ଯିବାକୁ ଦର୍ଶନ କରିବାକୁ ବ୍ୟବସ୍ଥା ନାହିଁ। ଯେଉଁ ପ୍ରକାର ୱେରେ ପରିକ୍ରମାର ବ୍ୟବସ୍ଥା ଅଛି, ସେ ପରିକ୍ରମାର ବ୍ୟବସ୍ଥା ନାହିଁ। ତାଙ୍କ ୱେରେ ଆମକୁ ଯିବାକୁ ପଡ଼ୁଛି ଲୋକଙ୍କୁ। ସେମାନେ ସେଥିପାଇଁ ଟିକେ ଅଶାନ୍ତି ସୃଷ୍ଟି ହେଇଛି।
କୌଣସି ଜାଗାରେ କୌଣସି ପ୍ରତିବନ୍ଧକ ନାହିଁ, ଅତ୍ୟନ୍ତ ଶୃଙ୍ଖଳିତ ଦର୍ଶନ ଚାଲିଛି। ମୁଁ ଜାଣିଛି ଯେକୌଣସି ଜିନିଷର ଗୋଟେ ପରିବର୍ତ୍ତନ କରାଯାଏ, କିଛି ଗୋଟେ ଲୋକଙ୍କ ମନରେ ଗୋଟେ ଥାଏ କିଛି ଗୋଟେ କାଳେ ଅସୁବିଧା ହେବ ବୋଲି, କିନ୍ତୁ ମୁଁ ନିଜେ ଦର୍ଶନ କରିକି ଆସିଲି, ବହୁ ଯାତ୍ରୀଙ୍କ ସାଙ୍ଗରେ ମଧ୍ୟ ପଚାରିଲି, ସମସ୍ତେ ଅତ୍ୟନ୍ତ ଖୁସି।
ହଁ, ଚାଲିବ, ପୁରା ଚାଲିବ। ଆସନ୍ତା ଏଇ ଆଜି ଏଇଟା ସକ୍ସେସଫୁଲ୍ ହେଇଛି, ଆସନ୍ତାକାଲି ବି ଚାଲିବ। ମିଟିଂରେ ବସୁଛୁ, ନିଶ୍ଚିତ ଭାବରେ ଯାହା ବି ଆଜି ହେଇଛି କାଲି ଆହୁରି ଇମ୍ପ୍ରୁଭମେଣ୍ଟସ୍ ହେବ। ଆଣ୍ଡ ପ୍ରତିଦିନ ଅନୁଭୂତିରୁ ମଣିଷ ଶିଖେ, ଆମେ ସେଇଟାକୁ ଇମ୍ପ୍ରୁଭମେଣ୍ଟ ଆଣିବୁ।
2019 ନିର୍ବାଚନ ପାଇଁ ଆଉ ପାଦେ ଆଗେଇଛି କଂଗ୍ରେସ। 44 ଜଣ ବିଧାୟକ ପ୍ରାର୍ଥୀ ତାଲିକାରେ ମୋହର ମାରିଛି ପ୍ରଦେଶ ନିର୍ବାଚନ କମିଟି। ପ୍ରଦେଶ ନିର୍ବାଚନ କମିଟି ଏବଂ ଏଆଇସିସି ସ୍କ୍ରିନିଂ କମିଟି ବୈଠକ ପରେ ପ୍ରାର୍ଥୀଙ୍କ ନାଁ ଫାଇନାଲ ହୋଇଛି, ହେଲେ 44 ଜଣିଆ ତାଲିକା ଦିଲ୍ଲୀର ସ୍କ୍ରିନିଂ କମିଟି ଯାଞ୍ଚ କରିବା ପରେ କେନ୍ଦ୍ରୀୟ ନିର୍ବାଚନ କମିଟିରେ ଆଲୋଚନା କରାଯିବ। ଏହାପରେ ଏଆଇସିସି ସଭାପତି ରାହୁଲ ଗାନ୍ଧୀଙ୍କ ମୋହର ବାଜିବା ପରେ ଘୋଷଣା ହେବ ନାଁ। ଏଆଇସିସି ଫର୍ମାଟ ଅନୁଯାୟୀ ପ୍ରତ୍ୟେକ ପ୍ରାର୍ଥୀଙ୍କ ନାଁକୁ ନେଇ ଦୀର୍ଘ ସମୟ ଆଲୋଚନା ପରେ ପ୍ରାର୍ଥୀ ସ୍ଥିର ହୋଇଛି ଏବଂ ଖୁବ୍ ଶୀଘ୍ର ନାମ ଘୋଷଣା କରାଯିବ ବୋଲି କୁହାଯାଇଛି। ପ୍ରଥମ ପର୍ଯ୍ୟାୟରେ 44 ଜଣ ବିଧାୟକ ତାଲିକାରେ ଅଧିକ ସଂଖ୍ୟକ ମହିଳା ଏବଂ ଯୁବବର୍ଗଙ୍କୁ ଟିକେଟ୍ ଦିଆଯାଇଥିବା ଜଣାପଡ଼ିଛି। ନିର୍ମଳ ଭାବମୂର୍ତ୍ତି ଏବଂ ଜିତିବାକୁ ଆଧାର କରି ଚୟନ କରାଯାଇଛି ପ୍ରାର୍ଥୀ।
44ଟି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ନିର୍ବାଚନ କରିଛୁ। ସବୁ ଓଡ଼ିଶା ସାରା। More so young people are there.
Focus କାହାକୁ ବେଶୀ କରିବା? ଫୋକସ୍ କୋଉ ପଟେ ବେଶୀ କରାଯାଇଛି?
Focus is inability and youth.
There should be some criteria to select the first phase of constituencies. We wanted to announce some of the candidates very earlier to start their work in their constituencies.
Pradesh election committee ने तय किया है कि जो बाकी सीटें हैं हमारी, उनका भी नीचे जो हमारा संगठन है उनसे भी नाम मांगे जाएं, तुरंत नाम भेजे जाएं और साथ साथ जो भी हमारे सीनियर मेंबर्स प्रदेश इलेक्शन कमेटी के हैं उन सबों को भी हमने रिक्वेस्ट करी है कि वो भी सजेस्ट करें कि आगे कौन कौन कमेटी में आ सकते हैं।
ଦଳୀୟ ପଦ ଛାଡ଼ିଲେ କୃଷ୍ଣ ସଗରିଆ। ପିସିସି ସାଧାରଣ ସମ୍ପାଦକ ପଦରୁ ଇସ୍ତଫା ଦେଇଛନ୍ତି କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ପିସିସି ଏସ୍ସି ସେଲ୍ ଅଧ୍ୟକ୍ଷ ପଦରୁ ବିଦା ହେବା ପରେ ସେ ଅସନ୍ତୁଷ୍ଟ ଥିଲେ। ତେଣୁ ସଗରିଆ କଂଗ୍ରେସ ଛାଡ଼ିବା ନେଇ କଳ୍ପନା ଜଳ୍ପନା ଚାଲିଥିଲା। ହେଲେ ଦଳ ଛାଡ଼ିବା ନେଇ ନିଷ୍ପତ୍ତି ନେଇ ନଥିବା କହିଛନ୍ତି କୃଷ୍ଣଚନ୍ଦ୍ର। ବର୍ତ୍ତମାନ କଂଗ୍ରେସରେ ରହିବେ ଏବଂ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି କୋରାପୁଟ ବିଧାୟକ। ସେପଟେ ସଗରିଆଙ୍କର ଯାହା ସମସ୍ୟା ରହିଛି ତାର ଯଥାଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ।
କଂଗ୍ରେସ ପାର୍ଟି ଭିତରେ ଏବଂ ବାହାରେ ଦଳିତମାନଙ୍କର ଆୱାଜକୁ ଉଠେଇଛି ମୁଁ, କିନ୍ତୁ କେବଳ ମୋତେ ହେକଲିଂ କରିବା ପାଇଁ, ଅପମାନିତ କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ନିଆଗଲା ଏବଂ ତା ସହିତ ମୋତେ ପ୍ରଦେଶ କଂଗ୍ରେସ କମିଟିର ଜେନେରାଲ ସେକ୍ରେଟାରୀ ଭାବରେ ରଖାଗଲା। ତ ଏଭଳି ଦଳିତ ମାନସିକ ବିରୋଧୀ ନେତାଙ୍କ ଅଧୀନରେ ମୁଁ କାମ କରିପାରିବି ନାହିଁ, ମୋର ବିବେକକୁ ବାଧା ଦେଉଛି।
ପ୍ରଦେଶ କଂଗ୍ରେସ କମିଟି ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବା ପାଇଁ ଯଥାଶକ୍ତି ଉଦ୍ୟମ କରୁଛି ଏବଂ ସାଙ୍ଗରେ ନେଇକି ଯାଇଛି ମଧ୍ୟ। ଏବଂ ମୁଁ ଭାବୁନି ସେପରି କୌଣସି ବର୍ଗକୁ ଅଣଦେଖା କରାଯାଇଛି ବୋଲି। ଯଦି କିଛି ଭୁଲ ଭଟକା ଥାଏ, ତାହେଲେ ଆମେ ଆପୋଷ ବୁଝାମଣା ମାଧ୍ୟମରେ ଏହାକୁ ସମାଧାନ କରିବୁ।
ଗାନ୍ଧୀ ଜୟନ୍ତୀ ଅବସରରେ ଆଜିଠୁ ଓଡ଼ିଶାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ଯୋଜନାର ଶୁଭାରମ୍ଭ କରିବେ। ରାଜଧାନୀର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବାଲେଶ୍ୱରର ଜଳେଶ୍ୱର, ମୟୂରଭଞ୍ଜର ଖୁଣ୍ଟା, ସୁନ୍ଦରଗଡ଼ର ରାଜଗାଙ୍ଗପୁର ଏବଂ ବଲାଙ୍ଗୀରର କଣ୍ଟାବାଞ୍ଝିରେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ଶୁଭାରମ୍ଭ କରାଯିବ। ଏହାଦ୍ୱାରା 1 ଟଙ୍କାରେ ହିତାଧିକାରୀଙ୍କୁ ମିଳିବ ଚାଉଳ। ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହିତାଧିକାରୀଙ୍କୁ ମାଗଣାରେ ନୂତନ ରାସନ କାର୍ଡ ଯୋଗାଇ ଦିଆଯିବ। କାଲିଠାରୁ 10 ତାରିଖ ପର୍ଯ୍ୟନ୍ତ ବ୍ଲକ ସ୍ତରରେ ରାସନ କାର୍ଡ ଓ ମୁଖ୍ୟମନ୍ତ୍ରୀଙ୍କ ପତ୍ର ବଣ୍ଟନ କାର୍ଯ୍ୟକ୍ରମ ଚାଲିବ। କାର୍ଡ ପାଇବା ପରେ ଆସନ୍ତାକାଲିଠାରୁ ହିତାଧିକାରୀମାନେ ଖାଦ୍ୟ ସାମଗ୍ରୀ ପାଇପାରିବେ। ଯୋଜନାରେ 25 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡ଼ିଥିବା ହିତାଧିକାରୀ ଏହି ଯୋଜନା ଦ୍ୱାରା ଲାଭବାନ ହେବେ। ଗାନ୍ଧୀ ଜୟନ୍ତୀ ଅର୍ଥାତ୍ ଆଜିଠାରୁ ପଲିଥିନ୍ ପାଣି ପାଉଚ୍ ବ୍ୟାନ୍। 5ଟି ମହାନଗର ସମେତ 5ଟି ପୌରାଞ୍ଚଳ ଓ ପୁରୀ ସହରରେ ପ୍ରଚଳିତ ପଲିଥିନ୍ ପ୍ରଚଳନ ନିଷିଦ୍ଧ କରାଯାଇଛି। ନିୟମ ଉଲ୍ଲଂଘନ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। 5 ବର୍ଷ ଜେଲ୍ ସାଙ୍ଗକୁ ଲକ୍ଷେ ଟଙ୍କା ଯାଏ ଦେବାକୁ ପଡ଼ିବ ଜୋରିମାନା। ତେବେ ଦୁଗ୍ଧ, ଦୁଗ୍ଧଜାତ ଉତ୍ପାଦ ପାଇଁ ପଲିଥିନ୍ କଟକଣା ଲାଗୁ ହେବ ନାହିଁ। ପଲିଥିନ୍ର ବିକଳ୍ପ ଭାବରେ ସୁତୁଲି ଓ ପେପର ବ୍ୟାଗ୍ ପ୍ରସ୍ତୁତ କରିବାକୁ ଏମ୍ଏସ୍ଏମ୍ଇ ବିଭାଗକୁ ପ୍ରସ୍ତାବ ଦିଆଯାଇଛି। ପଲିଥିନ୍ ବ୍ୟାନ୍, ଗାନ୍ଧୀ ଜୟନ୍ତୀରୁ କଟକଣା। ସରକାରଙ୍କ ବିଜ୍ଞପ୍ତି ଅନୁଯାୟୀ ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା ମହାନଗର ସମେତ 5ଟି ପୌରାଞ୍ଚଳ ଓ ପର୍ଯ୍ୟଟନସ୍ଥଳୀ ପୁରୀରେ ପଲିଥିନ୍ ବ୍ୟବହାର ନିଷିଦ୍ଧ କରାଯିବ। ଏଥିପାଇଁ କିନ୍ତୁ ବ୍ୟବସାୟୀମାନଙ୍କୁ ଦିଆଯାଇଛି ମାସେ ମହଲତ। ଅର୍ଥାତ୍ ନଭେମ୍ବର 2ରୁ ଆଉ ବରଦାସ୍ତ କରାଯିବନି ପଲିଥିନ୍ ବ୍ୟବହାର। ଆଇନ ନ ମାନିଲେ 1 ଲକ୍ଷ ଟଙ୍କା ଜରିମାନା ସହ 5 ବର୍ଷ ଜେଲ୍। ଜଙ୍ଗଲ ଓ ପରିବେଶ ବିଭାଗର ଏ ଆଇନର କାର୍ଯ୍ୟାନୁଷ୍ଠାନ ଦାୟିତ୍ୱ ଦିଆଯାଇଛି ଗୃହ ଓ ନଗର ଉନ୍ନୟନ ବିଭାଗକୁ। ପଲିଥିନ୍ କଟକଣା କୋହଳ କରାଯାଇଛି ଦୁଗ୍ଧ ଓ ଦୁଗ୍ଧଜାତ ଉତ୍ପାଦ ପାଇଁ। ଏଥିପାଇଁ ବ୍ୟବହାର ହୋଇପାରିବ ପଲିଥିନ୍ ପ୍ୟାକେଟ୍। ଏଥିସହ ଔଷଧ, ରକ୍ତ ପରିବହନ ପାଇଁ ପ୍ଲାଷ୍ଟିକ୍ ମୁଣା, ପ୍ୟାକିଂ ଫୁଡ୍ ଓ ନର୍ସରୀ ପାଇଁ ପଲିଥିନ୍ ବ୍ୟବହାର କରାଯାଇପାରିବ। ତେବେ ପଲିଥିନ୍ର ବିକଳ୍ପ ସ୍ୱରୂପ କାଗଜ, ସୁତୁଲି ବ୍ୟାଗ୍ ପ୍ରସ୍ତୁତ କରିବାକୁ ଏମ୍ଏସ୍ଏମ୍ଇ ବିଭାଗକୁ ଦିଆଯାଇଛି ପ୍ରସ୍ତାବ।
ଆକ୍ଟ ଅନୁସାରେ ଆମେ କରିଦେଇଛେ। ଏନଫୋର୍ସମେଣ୍ଟ ଯୋଉର ଇମ୍ପ୍ଲିମେଣ୍ଟେସନ୍ ସବୁଗୁଡ଼ାକ urban development department. ଯଦି ସେ କିଏ ଉଲ୍ଲଙ୍ଘନ କରିବେ, ତାଙ୍କୁ 5 ବର୍ଷ ମାନେ ଜେଲ୍ ଦଣ୍ଡନା ଆସିପାରିବ, ତା ସାଙ୍ଗରେ 1 ଲାଖ ଫାଇନ୍ ବି ଆସିବ।
ମିଲ୍କ ଆଣ୍ଡ ମିଲ୍କ ପ୍ରଡ଼କ୍ଟସ୍, ଯେ ଡେରି ମାନେ ଓମଫେଡ଼ ହୁଅନ୍ତୁ କି ପ୍ରାଇଭେଟ୍ ସେକ୍ଟରର ଡେରି ଅଛନ୍ତି, ଆମ ପ୍ରଗତି, ମିଲ୍କ ମନ୍ତ୍ରା, ବିଭିନ୍ନ ଅନ୍ୟ ଡେରି ମାନେ ଯେଉଁ ଅଛନ୍ତି, ଯେଉଁମାନେ ପ୍ରୋସେସିଂ, ପ୍ୟାକେଜିଂ କରିକି ମାର୍କେଟରେ ମିଲ୍କ ସପ୍ଲାଏ କରୁଛନ୍ତି, ସେମାନଙ୍କ ସମସ୍ତ ପାଇଁ ଏଇଟା ଏକ୍ଜାମ୍ପସନ୍ ଅଛି। ବର୍ତ୍ତମାନ ଯେଉଁ plastic handling and management rules ଅନ୍ତର୍ଗତ ଯେଉଁ ଆମ ରାଜ୍ୟ ସରକାର ନୋଟିଫାଇ କରିଛନ୍ତି।
ମହାନଗର ନିଗମ ଓ ପୌରାଞ୍ଚଳରେ 200 ମିଲିଲିଟର ପାଣି ବୋତଲକୁ ନିଷେଧ କରାଯାଇଛି। ପାଣି ପାଉଚ୍, ପଲିଥିନ୍ ଓ ମୋଟା ଜରିରେ ତିଆରି ଖାଦ୍ୟ ପ୍ଲେଟ୍ ବ୍ୟବହାର ନିଷେଧ କରାଯାଇଛି। ସେହିପରି ଥର୍ମୋକୁଲ ନିର୍ମିତ ଫୁଲ ଓ ସୌନ୍ଦର୍ଯ୍ୟକରଣ ଜିନିଷ ଉପରେ ଲଗାଯାଇଛି କଟକଣା। କୌଣସି ବି ପରିସ୍ଥିତିରେ 50 ମାଇକ୍ରନ୍ରୁ କମ୍ ଥିବା ପଲିଥିନ୍ରେ ରନ୍ଧା ଖାଦ୍ୟ ନିଆଯାଇପାରିବନି।
ନିଶ୍ଚିତ ଭାବେ ଗଭର୍ଣ୍ଣମେଣ୍ଟ ଯାହା ବି ଅର୍ଡ଼ର ଦେବେ ଆମକୁ, ଆମର ଡିପାର୍ଟମେଣ୍ଟକୁ ଯାହା ବି ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବ ଡିପାର୍ଟମେଣ୍ଟରେ, ଏବଂ ନିଶ୍ଚୟ ଆମେ ତାକୁ ତାମିଲ କରିବୁ, ସମ୍ପୂର୍ଣ୍ଣ ରୂପେ ତାମିଲ। ଆମେ ତାକୁ କେଉଁ ବାଟରେ କରିବୁ ଏବଂ ଭଲ ରୂପରେ କରିବୁ ଏବଂ ଯାହା ବି ଦରକାର ନିଶ୍ଚିତ ଭାବେ ହେବ।
ପଲିଥିନ୍ କଟକଣା ନେଇ ଲୋକଙ୍କୁ ସଚେତନ କରାଯିବ। ଆଗକୁ ସାରା ରାଜ୍ୟରେ ପଲିଥିନ୍ ନିଷେଧ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର।
ତାହା ଦ୍ୱାରା ଆମ ପରିବେଶ, ଆମ ସହର ରାଉରକେଲା ସ୍ୱଚ୍ଛ, ସୁନ୍ଦର, ନିର୍ମଳ ହୋଇ ରହିବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ। ବରଗଡ଼ ପୌର ପରିଷଦ ଦ୍ୱାରା ବସ୍ଷ୍ଟାଣ୍ଡ ନିର୍ମାଣ ନାଁରେ ବେଆଇନ ଭାବରେ ମାର୍କେଟ କମ୍ପ୍ଲେକ୍ସ ତିଆରି କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ବରଗଡ଼ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର ଅତିରିକ୍ତ ଜିଲ୍ଲାପାଳଙ୍କଠାରେ ଲିଖିତ ଭାବରେ ଅଭିଯୋଗ କରିଛି। ତେବେ ଘଟଣାର ତଦନ୍ତ କରି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବରଗଡ଼ ଏଡିଏମ୍ କହିଛନ୍ତି। ସେହିପରି ସ୍ପେଶାଲ ପ୍ଲାନିଂ ଅଥରିଟିଙ୍କ ବିନା ଅନୁମତିରେ ବେଆଇନ ଭାବରେ ବରଗଡ଼ ପୌର ପରିଷଦ ବସ୍ଷ୍ଟାଣ୍ଡ ନାଁରେ ମାର୍କେଟ କମ୍ପ୍ଲେକ୍ସ ତିଆରି କରିଛି, ଯାହା ବସ୍ଷ୍ଟାଣ୍ଡ ପାଇଁ ଆଦୌ ଯୁକ୍ତିଯୁକ୍ତ ନୁହେଁ ବୋଲି ବସ୍ ମାଲିକ ସଂଘ କହିଛି।
ଆମେ ମାର୍କେଟ କମ୍ପ୍ଲେକ୍ସକେ ଯିବାର୍ ଲାଗି ଚାହବାର୍, ଆମେ ବସ୍ ଷ୍ଟାଣ୍ଡକେ ଯିବାର୍ ଲାଗି ଇଣ୍ଟରେଷ୍ଟ ଭାଇ ବସ୍ ଷ୍ଟାଣ୍ଡ ଆମକୁ ଦିଆଯାଉ। ସାରା ଭାରତ କାଣା ଓଡ଼ିଶାରେ ଆପଣ ପାଖେ ନିୟରେଷ୍ଟ ସମ୍ବଲପୁର ଅଛେ, ପାଖେ ବଲାଙ୍ଗୀର ଅଛେ, ପାଖେ କଟକ, ଭୁବନେଶ୍ୱର, ଆପଣ ସବୁ ନାଇଁ ଦେଖୁନ୍ ବସ୍ ଷ୍ଟାଣ୍ଡ କେନ୍ ପ୍ରକାର ହେଇଛି। ବସ୍ ଷ୍ଟାଣ୍ଡ ଯେନ୍ତା ହେଇଛି, ବସ୍ ଷ୍ଟାଣ୍ଡ ଗଲେ ଆମେ ବସ୍ ଷ୍ଟାଣ୍ଡ ବନବା। ଆଉ ମାର୍କେଟ କମ୍ପ୍ଲେକ୍ସ ବି ଆପଣ କାଲି ହୋଟେଲ ଭିତରେ ବୋଲବେ କି ଭିତରେ ବନୁ।
ତାଙ୍କର ହିସାବରେ ଡିଜାଇନ୍ ହେସି ଆଉ ସେଲେ ପାସ୍ ହେଇପାରସି। ତ ଯେହେତୁ ଗୋଟେ ଇଲିଗାଲ କନଷ୍ଟ୍ରକ୍ସନ୍ କରିଛନ୍, ଆମେ ଇଲିଗାଲ କନଷ୍ଟ୍ରକ୍ସନ୍କେ ତୁମେ ଭାଙ୍ଗି ଦିଅ, ନୂଆ ବସଷ୍ଟାଣ୍ଡର ବସଷ୍ଟାଣ୍ଡ ହିସାବରେ ତିଆରି କର, ତେବେ ଯାଇ ଯିମୁ, ନା ହେଲେ ଆମେ ଏଟାକେ ବିରୋଧ କରମୁ ଆଉ ଦରକାର ହେଲେ ଭାଙ୍ଗୁ, ଆନ୍ଦୋଳନ ତ ପଛେ କରମୁ, କିନ୍ତୁ ଆମେ ଏଟାକେ ଇଲିଗାଲ କନଷ୍ଟ୍ରକ୍ସନ୍କେ ଆମେ ଏଲାଉ ନାଇଁ।
ପ୍ରାଇଭେଟ୍ ବସ୍ ଓନର୍ସ ଆସୋସିଏସନ୍ ତାଙ୍କର ଗୋଟେ ଆଜି ସେମାନେ ଗୋଟେ ଦାବିପତ୍ର ଦେଇଛନ୍ତି ଜିଲ୍ଲା ପ୍ରଶାସନକୁ। ତାଙ୍କର ମୁଖ୍ୟ ଦାବି ହେଲା, ଯେଉଁ ଜାଗାରେ ଏବେ ବସଷ୍ଟାଣ୍ଡ ଚାଲୁଅଛି ସେ ଜାଗାଟା ଏଜ୍ ସଚ୍ ସଂକୀର୍ଣ୍ଣ ଅଛି ଏବଂ ସଂକୀର୍ଣ୍ଣ ଜାଗା ଥାଇକି ମଧ୍ୟ ମ୍ୟୁନିସିପାଲିଟି ବରଗଡ଼ ତରଫରୁ କିଛି ଷ୍ଟଲ୍ ତିଆରି କରିବାର ଯେଉଁ ଯୋଜନା ଅଛି ସେଟାକୁ ସେମାନେ ପ୍ରତିବାଦ କରୁଛନ୍ତି ଆଉ ସେଟା ଯେମିତି ଆଇନ ଅନୁଯାୟୀ ହେବ ସେଇଟା ତାଙ୍କର ମୁଖ୍ୟ ଦାବି ଅଛି।
ତାଳଚେର ବାଇପାସ୍ ରୋଡ ନିକଟରେ ହତ୍ୟାକାଣ୍ଡ। ଟୁନା ଖୁଣ୍ଟିଆ ନାମକ ଜଣେ ଯୁବକ ଲୁହା ରଡ୍ରେ ପିଟି ପିଟି ଶ୍ରୀକାନ୍ତ ବେହେରାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଶ୍ରୀକାନ୍ତ ଏମ୍ସିଏଲ୍ ଲିଙ୍ଗରାଜ କୋଇଲା ଖଣିରେ ମେସିନ୍ ଅପରେଟର ଭାବରେ କାମ କରୁଥିଲେ। ଅପରାହ୍ନରେ ସେ କୌଣସି କାମରେ ବାଇପାସ୍ ରୋଡକୁ ଆସିଥିଲେ। ତେବେ ଅଚାନକ ଟୁନା ରଡ୍ରେ ଶ୍ରୀକାନ୍ତଙ୍କ ମୁଣ୍ଡକୁ ପିଟି ଚାଲିଥିଲା। ସ୍ଥାନୀୟ ଲୋକେ ତାଙ୍କୁ ତୁରନ୍ତ ତାଳଚେର ସ୍ଥିତ ସେଣ୍ଟ୍ରାଲ ହସ୍ପିଟାଲକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଟୁନାକୁ ଗିରଫ କରି ଘଟଣାର ତଦନ୍ତ କରୁଛି। ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ଭାରସାମ୍ୟ ହରାଇ ରାସ୍ତାରେ ଓଲଟିଲା ବ୍ୟାଙ୍କରେ ଟଙ୍କା ବୋଝେଇ ପାଇଁ ବ୍ୟବହୃତ ଗାଡ଼ି। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ପୋଲିସ ଘଟଣାର ତଦନ୍ତ କରୁଛି। ଘଟଣା ଘଟିଛି ତୁରୁମୁଙ୍ଗା ଥାନା ଶ୍ରଦ୍ଧାପୁରରୁ ବାଉଁଶୁଳି ଯିବା ରାସ୍ତାର ଜଡ଼ିଚାତର ନିକଟରେ। କେନ୍ଦୁଝର ପଟୁ ଦ୍ରୁତ ଗତିରେ ଆସୁଥିବା ଏସ୍ଆଇଏସ୍ ସିକ୍ୟୁରିଟି ସଂସ୍ଥାର ଏହି ଗାଡ଼ି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଖବର ପାଇ ତୁରୁମୁଙ୍ଗା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ସେଠାରେ କାହାକୁ ପାଇନଥିବା ବେଳେ କେବଳ ଗାଡ଼ି ଡ୍ରାଇଭରଙ୍କର ପରିଚୟପତ୍ର ମିଳିଥିଲା। ଗାଡ଼ିରେ ଗୋଟିଏ ବାକ୍ସ ଥିବାରୁ ସୁରକ୍ଷା ଦୃଷ୍ଟିରୁ ସେଠାରେ ପୋଲିସ ଜଗି ରହିଛନ୍ତି। ବିବାହ ବଦଳରେ ମୃତ୍ୟୁଦଣ୍ଡ। ଆତ୍ମସମ୍ମାନ ପାଇଁ ଦୁଇ ଝିଅଙ୍କୁ ବିଷ ପିଇବାକୁ ବାଧ୍ୟ କଲେ ବାପା ମା। ଗଜପତି ଜିଲ୍ଲା ଆର ଉଦୟଗିରି ଛେଳିଗଡ଼ ଗାଁର ଏହି ଅନର କିଲିଂ ଘଟଣାର ହୋଇଛି ପର୍ଦ୍ଦାଫାଶ। ଗିରଫ ହୋଇଛନ୍ତି ଅଭିଯୁକ୍ତ ବାପା ପ୍ରମୋଦ ଆଚାରୀ ଓ ମା। କାହିଁକି ପ୍ରମୋଦ ଦୁଇ ଝିଅ ସ୍ୱପ୍ନା ଓ କିରଣକୁ ଦେଲେ ମୃତ୍ୟୁଦଣ୍ଡ? ଏ ସତ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ସ୍ୱପ୍ନାଙ୍କ ବାହାଘର ଠିକ୍ ହୋଇଥିଲା ଭୁବନେଶ୍ୱରରେ, ନିର୍ବନ୍ଧ ବି ସରିଯାଇଥିଲା, କିନ୍ତୁ ହଠାତ୍ ଭାଗିଗଲା ବାହାଘର।
କାରଣ ଥିଲା ଅତି ସାଂଘାତିକ, ମାନେ ସ୍ୱପ୍ନାଙ୍କ ଭାବି ସ୍ୱାମୀଙ୍କ ପାଖକୁ କେହି ପଠାଇ ଦେଇଥିଲେ ଝିଅର ନଗ୍ନ ଫଟୋ, ଯାହା ପରବର୍ତ୍ତୀ ସମୟରେ ହୋଇଥିଲା ଭାଇରାଲ। ଏହା ଜାଣିବା ପରେ ହୋସ୍ ଉଡ଼ିଯାଇଥିଲା ପ୍ରମୋଦଙ୍କର। ଗତ ଶୁକ୍ରବାର ରାତିରେ ବିଷ ବୋତଲ ରଖି ସ୍ୱପ୍ନାଙ୍କୁ କହିଲେ ପିଇବା ପାଇଁ। ଭାଇରାଲର ଜ୍ୱାଳାରେ ଜଳିସାରିଥିବା ସ୍ୱପ୍ନା ବିନା ପ୍ରତିବାଦରେ ଢକଢକ ପିଇ ଦେଇଥିଲେ କୀଟନାଶକ। ବଡ଼ ଭଉଣୀର ଦୁଃଖଦ ଅନ୍ତକୁ ସହି ନପାରି ସାନ ଭଉଣୀ କିରଣ ବି ପିଇ ଦେଇଥିଲେ ବିଷ। ଦୁଇ ଝିଅ ମରିଯିବା ପରେ ପ୍ରମାଣ ନଷ୍ଟ ପାଇଁ ମୃତଦେହ ଦୁଇଟିକୁ ଘର ପାଖ କୂଅରେ ଫିଙ୍ଗି ଦେଇଥିଲେ ପ୍ରମୋଦ। ଦୁହିଁଙ୍କୁ ଗିରଫ କରି ତଦନ୍ତ ଚଳାଇଛି ଗଜପତି ପୁଲିସ। ତେବେ ନଗ୍ନ ଫଟୋ ଭାଇରାଲର ସତ୍ୟ ଖୋଜୁଛି ପୁଲିସ। ମୋବାଇଲ ସହ ଅଭିଯୁକ୍ତ ପ୍ରମୋଦଙ୍କ ଜ୍ୱାଇଁ ଗଣେଶଙ୍କୁ ଅଟକ ରଖିଛି ପୁଲିସ। ଏବେ ପ୍ରଶ୍ନ ଉଠୁଛି, ଗଣେଶ ଶାଳୀ ସ୍ୱପ୍ନାଙ୍କ ନଗ୍ନ ଫଟୋ ଭାଇରାଲ କରିଛନ୍ତି କି? ତେବେ ୟା ପଛରେ କ'ଣ କାରଣ ଥାଇପାରେ?
ମେଣ୍ଟାଲ ବହୁତ କିଛି ମୋର ମେଣ୍ଟାଲ ଟର୍ଚର ହେଲା। ମୁଁ କିଛି ଭାବି ପାରିଲିନି, ଜାଣିପାରିଲିନି ମୁଁ ଏ କାମ କରିଛି ନ କରିଛି। ମୁଁ ବି ନିଜେ ମୋ ନିଜକୁ ଦାୟୀ କରୁଛି ସାର୍।
ଆଉ କାହାର ସମ୍ପୃକ୍ତି ଅଛି କି ଭିତରେ?
ନାଇଁ।
ଅନ୍ୟ ଲୋକ ବି ସମ୍ପୃକ୍ତ ଥାନାରେ ବି ଏଫଆଇଆର ହେଇଛି, ତାକୁ ବର୍ତ୍ତମାନ ଅଣା ହେଇଛି। ସେଟା ସେ ଇଣ୍ଟରୋଗେସନ୍ ଚାଲିଛି। ସେଟା ସେ ଯେଉଁ ଗଣେଶ ବୋଲି ଯିଏ ତାଙ୍କ ଜ୍ୱାଇଁ ପୁଅ, ଆଉ ଗୋଟେ ଜ୍ୱାଇଁ ପୁଅ ଯେଉଁ ଅନ୍ୟ ଜାତିର 4 ନମ୍ବର ଝିଅ ପ୍ରିୟଙ୍କା ବାହା ହେଇଛି।
ନକଲି ମାଓବାଦୀ ନାଁରେ ଧମକ ଦେଉଥିବା ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଛି ଜୟପୁର ସଦର ପୋଲିସ। ଗତ 10 ଦିନ ପୂର୍ବରୁ ଜୟପୁର ବ୍ରାହ୍ମଣୀ ଗାଁର ପ୍ରଫୁଲ୍ଲ ସାହୁଙ୍କୁ ଟେଲିଫୋନ୍ କରି 10 ଲକ୍ଷ ଟଙ୍କା ଦାବି କରିଥିଲେ। ଏନେଇ ପ୍ରଫୁଲ୍ଲ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ ସମୟରେ ଜୟପୁର ବ୍ଲକ ତୁରୁଡ଼ିପୁଟ ନିକଟ ଜଙ୍ଗଲରେ ଏମାନେ ଡକାୟତି ଯୋଜନା କରୁଥିବା ଜଣାପଡ଼ିଥିଲା। ପରେ ସଙ୍ଗେ ସଙ୍ଗେ ଡକାୟତ ଆଡ୍ଡା ଉପରେ ଚଢ଼ାଉ କରାଯାଇଥିଲା। 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ 3 ଜଣ ଖସି ଯାଇଥିଲେ। ପୋଲିସର ପଚରାଉଚରା ପରେ ସେମାନେ ନକଲି ମାଓବାଦୀ ନାଁରେ ଧମକ ଦେଉଥିବା ସହ ଡକାୟତି ଯୋଜନା କରୁଥିବା କଥା ସ୍ୱୀକାର କରିଥିଲେ। ସେମାନଙ୍କଠାରୁ 77,000 ଟଙ୍କା ସହ ବହୁ ମାରଣାସ୍ତ୍ର ଜବତ କରାଯାଇଛି।
ସେମାନେ ପୂର୍ବରୁ ଏମିତି ଫେକ୍ ନକ୍ସଲ ନାଁରେ ଗୋଟେ ଲୋକକୁ ଧମକ ଚମକ ଦେଇଥିଲେ, ସେଥିରେ 6 ଜଣ ଫରୱାର୍ଡ ହେଇଥିଲେ। ଆଉ ଅନ୍ୟ ଯେଉଁ 3 ଜଣ ପଳେଇଗଲେ ସେମାନଙ୍କ ନାଁରେ ମଧ୍ୟ ମକଦ୍ଦମା ଡକାୟତି ମାମଲା ଅଛି, ନକ୍ସଲ ଫେକ୍ ନକ୍ସଲ ମାମଲା ମଧ୍ୟ ଅଛି, ତାହାର ତଦନ୍ତ ଚାଲୁ ରହିଛି ବର୍ତ୍ତମାନ।
ତାଳଚେର ଦେଉଳବେଡ଼ାଠାରେ ନୂତନ ଅତିରିକ୍ତ ଏସ୍ପିଙ୍କ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ଅନୁଗୁଳ ଏସ୍ପି ମିତ୍ରଭାନୁ ମହାପାତ୍ର ଏହାକୁ ଉଦ୍ଘାଟନ କରିଛନ୍ତି। ତାଳଚେର ଭଳି ଏକ ଖଣି ଖାଦାନ ଅଞ୍ଚଳରେ ଦିନକୁ ଦିନ ଅପରାଧ ବୃଦ୍ଧି ପାଉଥିବାରୁ ଏହାକୁ ନିୟନ୍ତ୍ରଣ କରିବା ଜରୁରୀ ହୋଇପଡ଼ିଛି। ତେଣୁ ଏଠାରେ ଜଣେ ଅତିରିକ୍ତ ଏସ୍ପି ରହି ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ିବେ ବୋଲି ଏସ୍ପି କହିଛନ୍ତି। ସନ୍ତୋଷ କୁମାର ମିଶ୍ର ଏଠାରେ ଅତିରିକ୍ତ ଏସ୍ପି ଭାବେ ଦାୟିତ୍ୱ ନେଇଛନ୍ତି। ଆସୁଛି ପାର୍ବଣ ଋତୁ, ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୂଜା ମଣ୍ଡପ ଭିତରେ ଗୋଟିଏ କଚେରୀ ଦୁର୍ଗା ପୂଜା। ଉତ୍କଳୀୟ ପରମ୍ପରା ଅନୁସାରେ ପ୍ରତିବର୍ଷ ପୂଜା ପାଇଥାନ୍ତି କଚେରୀ ଦୁର୍ଗା। ନିଆରା ଢଙ୍ଗରେ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜା ପାଇଥାନ୍ତି ମା କଚେରୀ ଦୁର୍ଗା। ଅଷ୍ଟମୀ ଦିନ ଏଠାରେ ନାହିଁ ନଥିବା ଭିଡ଼ ଜମିଥାଏ। ମାଙ୍କ ଆଗମନ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଖୁବ୍ ଶୀଘ୍ର ଦୁଇ ମାଟିଆ କାମ ସରିବ, ଏଥିପାଇଁ ଜୋରସୋରରେ ଲାଗିପଡ଼ିଛନ୍ତି ମୂର୍ତ୍ତି କାରିଗର। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ news18odia.com। ବୁଲେଟିନ୍କୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ନମସ୍କାର।